Dear student, welcome to our YouTube channel. Matric board ପରୀକ୍ଷା 2025ର ଇଂରାଜୀ ପରୀକ୍ଷା ଆସନ୍ତା 24 ଫେବୃଆରୀରେ ହେବାକୁ ଯାଉଛି। ଏହି ପରୀକ୍ଷା ନିମନ୍ତେ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଇଂରାଜୀର ସିଲେକ୍ଟେଡ୍ ଏସେ ପ୍ରଦାନ କରିବାକୁ ଯାଉଛି, ଯାହାକି ପରୀକ୍ଷାରେ ପଡ଼ିବ। ତ ସବଜେକ୍ଟିଭ ପେପରରେ ଆପଣ ଯଦି 10ରୁ 10 ଆଣିବାକୁ ଚାହୁଁଛନ୍ତି ଏସେ ବିଭାଗରୁ, ଏହି ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ। ଚାଲନ୍ତୁ, ଆମେ ସେ ସିଲେକ୍ଟେଡ୍ ଏସେ ଗୁଡ଼ିକୁ ଡିସ୍କସନ୍ କରିବା। ତାହା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମେଟ୍ରିକ୍ କ୍ଲାସ୍ର ପ୍ରସ୍ତୁତି, ମେଟ୍ରିକ୍ ପରୀକ୍ଷାର ପ୍ରସ୍ତୁତି ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ କରିପାରିବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ବହୁତ ସିଲେକ୍ଟେଡ୍ ଏସେ ଆଣିଅଛି, ଯେମିତିକି ଦେଖିପାରୁଛନ୍ତି ସ୍କ୍ରିନ୍ ଉପରେ। ଏଇ ସବୁ କିଛି ହେଉଛି ସିଲେକ୍ଟେଡ୍, ବଟ୍ କିଛି ଇମ୍ପୋର୍ଟାଣ୍ଟଟା ମୁଁ ଆପଣଙ୍କୁ ସିଲେକ୍ଟ କରିକି ପ୍ରଦାନ କରିବାକୁ ଯାଉଛି, ଯାହାକି ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି। ବୁଝିଲା? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ। ସିଲେକ୍ଟେଡ୍ ମୁଁ ଆପଣଙ୍କୁ ସିଲେକ୍ଟ କରିକି ବର୍ତ୍ତମାନ ପ୍ରଦାନ କରୁଛି। ଧ୍ୟାନର ସହିତ ଶୁଣନ୍ତୁ। ପ୍ରଥମେ ଦେଖନ୍ତୁ, 1, 2, 3, 4, 5ରେ ଦେଖୁଛନ୍ତି, ଏଇ ଦୁଇଟା ଇମ୍ପୋର୍ଟାଣ୍ଟ। ଏମ୍ ଅଫ୍ ଲାଇଫ୍ 2024ର ଆନୁଆଲରେ ଆସିଥିଲା, 2019ର ଆନୁଆଲରେ ଆସିଥିଲା। ମାଏ ଏମ୍ ଇନ୍ ଲାଇଫ୍, ଏଇଟା ଇମ୍ପୋର୍ଟାଣ୍ଟ। ସେକେଣ୍ଡ ଯଦି ମୁଁ ଆପଣଙ୍କୁ କହିବି, question number 5, A visit to a fair, ଏଇଟା 2024ର ଆନୁଆଲ୍, 2019ର ଆନୁଆଲ୍, 2020, 2000, ସରି, 1996, 2000, 1999, 2003, 2013ର ଆନୁଆଲ୍ ପରୀକ୍ଷାରେ ଆସିଥିଲା। ପିଲାମାନେ, ଯାହା କହୁଛି ସବୁ ସିଲେକ୍ଟେଡ୍ ଏବଂ ଭିଡ଼ିଓ ଶେଷରେ ଏସବୁଥିର ଆନ୍ସର୍ ଆପଣଙ୍କୁ ମୁଁ ଦେବି। ହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ ଯଦି ମୁଁ ଆପଣଙ୍କୁ ଜଣାଇବି, question number 6, Indian festivals, most important, selected ଅଟେ। ଏଇ ଫେଷ୍ଟିଭାଲ୍ସ ଆପଣମାନେ ଓଡ଼ିଶାର ଲେଖିପାରିବେ। ତା ସହିତ ଯେଉଁ ଚାପ୍ଟରଟା ପଢ଼ିଛନ୍ତି ଆପଣମାନେ ନର୍ଥ ଇଷ୍ଟ ଇଣ୍ଡିଆ, ସେଇ ଫେଷ୍ଟିଭାଲ୍ ଯେଉଁ ପଢ଼ିଛନ୍ତି ତାକୁ ଇନକ୍ଲୁଡ଼ କରିକି ଭଲ ଭାବରେ ଇଣ୍ଡିଆନ୍ ଫେଷ୍ଟିଭାଲକୁ ବର୍ଣ୍ଣନା କରିପାରିବେ। ବୁଝିହେଲା? ନେକ୍ସଟ ସିଲେକ୍ଟେଡ୍ କ୍ୱେଶ୍ଚନ୍ସ ପାଖକୁ ମୁଁ ଆପଣଙ୍କୁ ନେଇଯିବି। 14 ନମ୍ବର, ମାଏ ବେଷ୍ଟ ଫ୍ରେଣ୍ଡ, 2022ର ଆନୁଆଲରେ ଆସିଥିଲା, 2014ର ଆନୁଆଲରେ ଆସିଥିଲା। ମାଏ ବେଷ୍ଟ ଫ୍ରେଣ୍ଡ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ 100% ଚାନ୍ସ ଅଛି ଆସିବାର ୟାର। ସୋ that ଏହି ମାଏ ବେଷ୍ଟ ଫ୍ରେଣ୍ଡକୁ ଆପଣମାନେ ପ୍ରାକ୍ଟିସ୍ କରିବେ। ଏବେ 42 ନମ୍ବର କ୍ୱେଶ୍ଚନ୍ସକୁ ଦେଖନ୍ତୁ। ଦ ନ୍ୟୁଜ୍ ପେପର, 2024ର ଆନୁଆଲ୍, 1995ର ଆନୁଆଲ୍, 2001ର ଆନୁଆଲ୍ ପରୀକ୍ଷାରେ ଆସିଥିଲା। ନ୍ୟୁଜ୍ ପେପର ମଧ୍ୟ ଚଳିତ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଅଛି, ସୋ that ଏହାକୁ ଆପଣମାନେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି 59। 59 ହେଉଛି ଆୱାର କ୍ଲାସ୍ ଟିଚର, 2022 SA 1, 2015 supplementary, 2013ର annual ପରୀକ୍ଷାରେ ଆସିଥିଲା ଆୱାର କ୍ଲାସ୍ ଟିଚର। ଦେନ୍ ଆପଣମାନଙ୍କୁ ଯଦି ଜଣେଇବି, 59 ପରେ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 92 ରହିଛି ଇମ୍ପୋର୍ଟାଣ୍ଟ। 92 କ'ଣ ଅଛି ଯେ କହୁଛି। ଏଠାରେ ଯେଉଁ କ୍ୱେଶ୍ଚନ୍ ନମ୍ବର 92 ଆପଣ ଦେଖୁଛନ୍ତି, ଦ ୱିଣ୍ଟର ସିଜନ୍, ଏଇଟା ଆପଣଙ୍କର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଏଥିରେ ସମର ସିଜନ୍ ଆସିବାର ଚାନ୍ସ ଅଛି, ସୋ that ସମର ସିଜନ୍କୁ ମଧ୍ୟ ଆପଣମାନେ ପ୍ରାକ୍ଟିସ୍ କରିଥିବେ। ବୁଝିହେଲା? ନେକ୍ସଟ ହେଉଛି ଗୋଟେ ଇଣ୍ଡିଆନ୍ ଫାର୍ମର। ଇଣ୍ଡିଆନ୍ ଫାର୍ମରରୁ ଆସିବାର ଚଳିତ ବର୍ଷ ସମ୍ଭାବନା ଅଛି। ତାର ଆନ୍ସର୍ ମଧ୍ୟ ମୁଁ ଆପଣଙ୍କୁ ପ୍ରଦାନ କରିବି, ସୋ that ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ମାଇ ଏମ୍ ଅଫ୍ ଲାଇଫ୍ର ଆନ୍ସର୍ ଡିସ୍କସନ୍ କରିବା। ଏଥିରେ କ'ଣ କ'ଣ ଅଛି ଦେଖନ୍ତୁ। ସବୁକିଛି ଡିସ୍କସନ୍ କରିବା ସମ୍ଭବ ନୁହଁ ଗୋଟିଏ ଭିଡ଼ିଓରେ, କାରଣ ବହୁତ ଟାଇମ୍ ୱେଷ୍ଟ ହେବ। ସୋ that ଆପଣମାନଙ୍କୁ ମୁଁ PDF ପ୍ରଦାନ କରିବି ଟେଲିଗ୍ରାମରେ। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇଠି ସମସ୍ତେ ଯାଇକି ଜଏନ୍ କରନ୍ତୁ। ଟେଲିଗ୍ରାମରେ ଏଇ ଆନ୍ସର୍ PDF ମିଳିଯିବ। ମାଇ ଏମ୍ ଅଫ୍ ଲାଇଫ୍ ଯେଉଁଟାକି ଦେଖିପାରୁଛନ୍ତି, କ'ଣ ଆମ୍ବିସନ୍ ମିନ୍ସ କ'ଣ, ଏମ୍ କ'ଣ ଆପଣଙ୍କର, ସବୁକିଛିକୁ ବର୍ଣ୍ଣନା କରିବେ। PDF ମାଧ୍ୟମରେ ପାଇଯିବେ ଆପଣମାନେ, ଏହାକୁ ପ୍ରାକ୍ଟିସ୍ କରିବେ। ନେକ୍ସଟ ଯଦି ମୁଁ ଆପଣଙ୍କୁ କହିବି, A visit to a fair, ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ତାର ଆନ୍ସର୍ ମଧ୍ୟ ଆପଣମାନେ PDFରେ ପାଇଯିବେ। ଦେନ୍ ଯଦି ମୁଁ ଆପଣଙ୍କୁ କହିବି ଇଣ୍ଡିଆନ୍ ଫେଷ୍ଟିଭାଲ୍, ଇଣ୍ଡିଆନ୍ ଫେଷ୍ଟିଭାଲ୍ ବି ପାଇଯିବେ। ତ ମାଏ ବେଷ୍ଟ ଫ୍ରେଣ୍ଡ ହେଉଛି ସିଲେକ୍ଟେଡ୍, 2022ର ଆନୁଆଲ୍, 2014ର ଆନୁଆଲ୍ ପରୀକ୍ଷାରେ ଆସିଥିଲା। ଏଠିରେ କ'ଣ କ'ଣ ଲେଖିବେ, ଆଉଟଲାଇନ୍ ଆପଣମାନେ ଦେଖିପାରୁଛନ୍ତି। ଠିକ୍ ଅଛି। ନେକ୍ସଟ ଆପଣମାନଙ୍କ ପାଇଁ ଯେଉଁଟା ସିଲେକ୍ଟେଡ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସେଇଟା ହେଉଛି ଦ ନ୍ୟୁଜ୍ ପେପର। ନ୍ୟୁଜ୍ ପେପରରେ ଆପଣମାନେ କ'ଣ କ'ଣ ଲେଖିବେ, ଏଠାରେ ଆଉଟଲାଇନ୍ରେ ଦେଖିପାରୁଛନ୍ତି। ଆଉ ଆନ୍ସର୍ଟା ଆପଣମାନେ PDFରେ ପାଇଯିବେ, ଯାହାକି ଆପଣମାନଙ୍କୁ ସମସ୍ତଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ମିଳିଯିବ। ଆୱାର କ୍ଲାସ୍ ଟିଚର ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ କ୍ଲାସ୍ ଟିଚରକୁ ନେଇକି ଆସିବାକୁ ଯାଉଛି। ଦେନ୍ ଆଉ ଗୋଟେ ରହିଅଛି ଆପଣମାନଙ୍କ ପାଇଁ, ଯେଉଁଟାକି ଦ ୱିଣ୍ଟର ଅଛି ଏବଂ ଦ ୱିଣ୍ଟର ବେସିସ୍ରେ ଆପଣମାନେ ଦ ସମର ସିଜନ୍କୁ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଦେନ୍ ଆପଣମାନଙ୍କ ପାଇଁ ଆଉ ଗୋଟେ ଅଛି, ଯେଉଁଟାକି ଦ ଇଣ୍ଡିଆନ୍ ଫାର୍ମର। ଇଣ୍ଡିଆନ୍ ଫାର୍ମର ବି ଆସିବାର ଚାନ୍ସ ଅଛି, ସୋ that Indian ଫାର୍ମରକୁ ମଧ୍ୟ ଆପଣମାନେ ପ୍ରାକ୍ଟିସ୍ କରିଥିବେ। ଏଇଟା ହେଉଛି ସେଇ ସିଲେକ୍ଟେଡ୍ ଏସେ ଗୁଡ଼ିକ, ଯାହାକି ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ପ୍ରଦାନ କଲି। ଏହିସବୁ କିଛି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାହାକି ସମସ୍ତ ପିଲା ସେଇଠି ଜଏନ୍ କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଥିଲ, ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ପ୍ରତ୍ୟେକ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଚାଲନ୍ତୁ, thank you.